Hello everyone, welcome to Seek and Get's Mensuration series episode 2. ଆଜି ଆମେ ଡିସ୍କସନ୍ କରିବା ଏକ୍ସରସାଇଜ୍ 5A ର କ୍ୱେଶ୍ଚିନ୍ ନମ୍ବର 1 ଠାରୁ 8 ପର୍ଯ୍ୟନ୍ତ ପ୍ରଶ୍ନମାନଙ୍କର ସମାଧାନ। ଯେଉଁମାନେ ଏପିସୋଡ଼ 1କୁ ଦେଖିନାହ, ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି କିମ୍ବା I button ଉପରେ କ୍ଲିକ୍ କରି ତୁମେମାନେ ଏହାକୁ ଦେଖିପାରିବ। So without any further ado, let's get started. Question number 1 ର ଏ, ଏଥିରେ ଆମକୁ ବୃତ୍ତର ବ୍ୟାସାର୍ଦ୍ଧ ଜଣାଅଛି ଏବଂ ପରିଧି ମାଗିଛି। ବ୍ୟାସାର୍ଦ୍ଧ ମିନ୍ସ ଆର୍ ଏବଂ ପରିଧି ମିନ୍ସ 2 ପାଇ ଆର୍। ପାଇର ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ ଜଣାଅଛି 22/7। Okay, very simple. ଆମେ 2 ପାଇ ଆର୍ ବା ବୃତ୍ତର ପରିଧିର ସୂତ୍ର ପୁଟ୍ କରିବା ଏବଂ ପ୍ରତ୍ୟେକଙ୍କ ଜାଗାରେ ନିଜ ନିଜର ଭ୍ୟାଲ୍ୟୁ ପୁଟ୍ କରିବା, ଯଦ୍ୱାରା ଆମକୁ ବୃତ୍ତର ପରିଧି ମିଳିପାରିବ। 2 into pi means 22/7 ଏବଂ ଆମେ କ୍ୱେଶ୍ଚିନ୍ ଏ ର ବିଟ୍ I କୁ ସଲ୍ଭ କରୁଛେ। ଏଥିରେ ଦିଆଯାଇଛି ଆର୍ ହେଉଛି 10। ଏହାକୁ ସଲ୍ଭ କରିବା ପରେ ଆମକୁ ଭ୍ୟାଲ୍ୟୁ ମିଳିବ 62.6/7। ନେକ୍ସଟ ଯିବା ବିଟ୍ ଡବଲ୍ I. ଏଥିରେ ଆମକୁ ଆର୍ ଜଣାଅଛି 2.8। Same formula and same procedure. 2 pi r is equal to 2 into 22 by 7 into r ର ଭ୍ୟାଲ୍ୟୁ ହେଉଛି 2.8। That is, ଆକୁ ସଲ୍ଭ କରିବା ପରେ ଆମକୁ ମିଳିବ 17.6 cm। Value ଗୁଡ଼ିକ ମୁଁ ଆଗରୁ ନିର୍ଣ୍ଣୟ କରି ରଖିଛି, ଯଦ୍ୱାରା ଟାଇମ୍ କନଜ୍ୟୁମ୍ ଯେପରି ନ ହେବ। ଓକେ, ବିଟ୍ ଟ୍ରିପଲ୍ I O beet I ଭିକୁ ତୁମେମାନେ ସଲ୍ଭ କରିବା ପାଇଁ ଟ୍ରାଏ କର। ଯିବା କ୍ୱେଶ୍ଚିନ୍ 1ର ବିକୁ। କ୍ୱେଶ୍ଚିନ୍ 1ର ବିରେ ଅପୋଜିଟ୍ ଥିଙ୍ଗ ଦେଇଛି। ବୃତ୍ତର ପରିଧି ଦତ୍ତ ଅଛି ଏବଂ ବୃତ୍ତର ବ୍ୟାସାର୍ଦ୍ଧ ମାଗିଛି। ବୃତ୍ତର ପରିଧି ମିନ୍ସ 2 ପାଇ ଆର୍ ଓ ବୃତ୍ତର ବ୍ୟାସାର୍ଦ୍ଧ ମିନ୍ସ ଆର୍। ଓକେ, ତ ଆମେ ଆର୍ ନିର୍ଣ୍ଣୟ କରିବା, କିନ୍ତୁ ସେଇ ସେମ୍ ଫର୍ମୁଲା ପୁଟ୍ କରିବା, 2 ପାଇ ଆର୍। ବିଟ୍ ଆଇକୁ ସଲ୍ଭ କରିବା। ବିଟ୍ ଆଇରେ ଆମକୁ 2 ପାଇ ଆର୍ର ଭ୍ୟାଲ୍ୟୁ ଦିଆହେଇଛି ବା ବୃତ୍ତର ପରିଧିର ଭ୍ୟାଲ୍ୟୁ ଜଣାଅଛି 34.9 ଏବଂ ଏଠାରେ ପାଇର approximate value 3.141. Okay, which implies 2 into pi ର value 3.141 into r is equal to 34.9। କେବଳ ଏଠାରେ r କୁ କନଷ୍ଟାଣ୍ଟ ରଖି 2 pi କୁ ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ସିଫ୍ଟ କରିନେବା। ଅତଏବ r is equal to 34.9 into 1 by 2 into 1 by 3.141, that is 50 by 9 cm. Bit double I, ଏଥିରେ ଆମକୁ 2 ପାଇ ଆର୍ ର ଭ୍ୟାଲ୍ୟୁ ଜଣାଅଛି 1047। Same formula and same procedure, 2 pi r is equal to 1047, which implies r is equal to 1047 into 2 ଆଉ ପାଇକୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ କୁ ସିଫ୍ଟ କଲେ, ଅଥବା 1 by 2 into ପାଇର ଭ୍ୟାଲ୍ୟୁ 3.141। ଏଟାକୁ ପ୍ରୋସେସିଂ କରିବା ପରେ ଆମକୁ ମିଳିବ 166.2/3 ସେମି। କ୍ୱେଶ୍ଚିନ୍ ନମ୍ବର 2, ଏକ ବୃତ୍ତର ଚାପର ଦୈର୍ଘ୍ୟକୁ ଏଲ୍ ନିଆଯାଇଛି, ବୃତ୍ତର ବ୍ୟାସାର୍ଦ୍ଧକୁ ଆର୍ ଓ ଚାପର ଡିଗ୍ରୀ ପରିମାପକୁ ଥିଟା ଦ୍ୱାରା ସୂଚିତ କରାଯାଇଛି। ତେବେ ଆମେ ବିଟ୍ ଏ, ବି ଓ ସି ରେ ମଗାଯାଇଥିବା କ୍ୱେଶ୍ଚିନ୍ ଗୁଡ଼ାକର ଆନ୍ସର୍ ନିର୍ଣ୍ଣୟ କରିବା। ଠିକ୍ ଅଛି, ତ ଫାର୍ଷ୍ଟ ନିର୍ଣ୍ଣୟ କରିବା କ୍ୱେଶ୍ଚିନ୍ ଏ। ଏଥିରେ ଆମକୁ ଏଲ୍ ମାଗିଛି। ଆମେ ଜାଣିଛେ କୌଣସି ଏକ ବୃତ୍ତକଳାର L is equal to theta by 360 into 2 pi r is equal to, ଏଠାରେ ଥିଟାର ଭ୍ୟାଲ୍ୟୁ ହେଉଛି 45 ଏବଂ ଆର୍ ହେଉଛି 56, that is 45 by 360 into 2 into ପାଇର value 22 by 7 into ଆର୍ର value 56। Okay, ତ ଏହାକୁ ପୁଟ୍ କରିବା ପରେ ଆମକୁ ଏକ ଆନ୍ସର୍ ମିଳିବ। ଆନ୍ସର୍ଟି ହେଉଛି 44 cm। Question number 2ର ବିକୁ ଯିବା।
ଏଥିରେ ଆମକୁ ଚାପର ଦୈର୍ଘ୍ୟ L is equal to 110 meter ଜଣାଅଛି ଏବଂ ଥିଟା 75 ଡିଗ୍ରୀ ଜଣାଅଛି। ଆମେ R ନିର୍ଣ୍ଣୟ କରିବା। ତ same formula, L is equal to theta by 360 into 2 pi r। ଯେହେତୁ ଆମେ ଏଠାରେ R ନିର୍ଣ୍ଣୟ କରିବା ପାଇଁ ଚାହୁଁଛେ, ତେଣୁ R କୁ କନଷ୍ଟାଣ୍ଟ ରଖି ଅନ୍ୟ ସମସ୍ତ ଫ୍ୟାକ୍ଟରକୁ ୱାନ୍ ସାଇଡ୍ କରିନିଅ। ତ L into 360 by ଥିଟାର ଭ୍ୟାଲ୍ୟୁ ହେଉଛି 75 into 1 by 2 pi 22 by 7, ଇଏ ଓଲଟିକି ହେବ 7 by 22। ଏବଂ ଆମକୁ L ର ଭ୍ୟାଲ୍ୟୁ ଜଣାଅଛି। ଏଠାରେ L ର ଭ୍ୟାଲ୍ୟୁକୁ ଆମେ 110 ପୁଟ୍ କରିନେବା। ଫାଇନାଲ୍ ଆନ୍ସର୍ ଆସିବ 84 cm। Question 3 ର ଏ, କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ 10.5 ସେମି ହେଲେ ସେହି ବୃତ୍ତର 11 ସେମି ପରିମିତ ଚାପର ଡିଗ୍ରୀ ପରିମାପ କେତେ ହେବ? ଅର୍ଥାତ୍ ଆମକୁ ଥିଟା ମାଗିଛି। ଏଠାରେ ଆମକୁ ଦତ୍ତ ଅଛି ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଏବଂ ଏଲ୍ ଜଣାଅଛି 11 ବା ଚାପର ଦୈର୍ଘ୍ୟ 11। Same formula, L is equal to theta by 360 into 2 pi r, which implies theta is equal to L into 360 into 1 by 2 into 7 by 22 into r ହେଉଛି, ଯାହା r ଅଛି ତାକୁ 1 by r କରି ଲେଖିନିଅ, is equal to L ର value 11 into 360 into 1 by 2 into 7 by 22 into 1 by r, r ର value 10.5। Processing କରିବା ପରେ ଆମକୁ ଆନ୍ସର୍ ମିଳିବ 60 ଡିଗ୍ରୀ, ଯାହାକି ଆର ଆନ୍ସର୍। କ୍ୱେଶ୍ଚିନ୍ 3ର ବି, ଏଥିରେ ଜଣାଅଛି, ଦତ୍ତ ଅଛି ଆମକୁ 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 72 ଡିଗ୍ରୀ ହେଲେ ଚାପଟିର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଅର୍ଥାତ୍ ଆମକୁ ଏଲ୍ ମାଗିଛି, ଥିଟା ଆମକୁ ଜଣାଅଛି ଏବଂ ବ୍ୟାସାର୍ଦ୍ଧ ବି ଜଣାଅଛି। ଓକେ, ତ L is equal to theta by 360 into 2 pi r, ପାଇର ଭ୍ୟାଲ୍ୟୁ 22 by 7 ନେବା, theta 72 divided by 360 into 2 into pi 22 by 7 and r ହେଉଛି ଆମର 21। ପ୍ରୋସେସିଂ କରିବା ପରେ ଆମକୁ ଆନ୍ସର୍ ମିଳିବ 26.4 cm। Question 3ର ସି, ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ ସେହି ବୃତ୍ତର 11 ସେମି ପରିମିତ ଚାପର ଡିଗ୍ରୀ ପରିମାପ 10 ଡିଗ୍ରୀ ହେବ? ଓକେ, ତ ଏଠାରେ ଆମକୁ ବୃତ୍ତର ଚାପର ଦୈର୍ଘ୍ୟ ଜଣାଅଛି, ଅର୍ଥାତ୍ ଏଲ୍ ଜଣାଅଛି ଏବଂ ଆମକୁ ଥିଟା ବି ଜଣାଅଛି। ଆମେ ନିର୍ଣ୍ଣୟ କରିବା R। Same formula, L is equal to theta by 360 into 2 pi r, which implies ଏଠାରେ ଆମକୁ r ନିର୍ଣ୍ଣୟ କରିବାକୁ ହେବ। R କୁ କନଷ୍ଟାଣ୍ଟ ରଖି ଅନ୍ୟ ସମସ୍ତ ଫ୍ୟାକ୍ଟରକୁ ୱାନ୍ ସାଇଡ୍ କରିନିଅ। ତ L into 360 by theta into 1 by 2 into 1 by pi, that is L ର ଭ୍ୟାଲ୍ୟୁ ହେଉଛି 11 into 360 by theta ହେଉଛି 10 into 1 by 2 and 1 by pi means 7 by 22। Processing କରିବା ପରେ ଆମକୁ ଆନ୍ସର୍ ମିଳିବ 63 cm। Question number 4, ବିଷୁବରେଖାଠାରେ ପୃଥିବୀର ବ୍ୟାସ 12,530 କିଲୋମିଟର ହେଲେ ବିଷୁବବୃତ୍ତର ପରିଧି କେତେ? ଓକେ, ତ ବିଷୁବବୃତ୍ତର ପରିଧି ଆମେ ନିର୍ଣ୍ଣୟ କରିବା। ଠିକ୍ ଅଛି, ତ ଆର ଅର୍ଥ ଆମେ 2 ପାଇ ଆର୍ ନିର୍ଣ୍ଣୟ କରିବା ଏବଂ ଆମକୁ ବ୍ୟାସ ମିନ୍ସ ଡି ଜଣାଅଛି। ଆମେ ଜାଣିଛେ d is equal to 2r। Okay, ତ ଷ୍ଟାର୍ଟ କରିବା। ଆମେ ନିର୍ଣ୍ଣୟ କରିବା 2 ପାଇ ଆର୍ ବା ବିଷୁବବୃତ୍ତର ପରିଧି, that is 2 into ପାଇର ଭ୍ୟାଲ୍ୟୁ ଜଣାଅଛି 22 by 7 into ଆର୍ ହେଉଛି 12,530। ପ୍ରୋସେସିଂ କରିବା ପରେ ଆମକୁ ଏଠାରେ ଆନ୍ସର୍ ମିଳିବ 39,380 କିଲୋମିଟର। କ୍ୱେଶ୍ଚିନ୍ ନମ୍ବର 5, 44 ମିଟର ଦୀର୍ଘ ତାରରୁ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ଫାର୍ଷ୍ଟ ଆମେ ଏଠାରେ ଦୁଇଟା ଜିନିଷ ଆମକୁ ଜଣାଅଛି, 44 ମିଟର ଦୀର୍ଘ ତାର, ଓକେ, ଏବଂ ଏଥିରୁ ଆମେ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ନିର୍ଣ୍ଣୟ କରିବା। ଡିଫରେନ୍ସ ହେଉଛି ଏଠାରେ ଏଠି ୟୁନିଟ୍ ମିଟର ରହିଛି ଏବଂ ଏଠାରେ ୟୁନିଟ୍ ସେମ୍ରେ ରହିଛି। ତେଣୁ ପ୍ରଥମେ ଆମେ 44 ମିଟରକୁ ସେମ୍ରେ ପ୍ରକାଶ କରିନେବା ଏବଂ ଇଏ ହେବ 4400 ସେମି। ଓକେ, ବର୍ତ୍ତମାନ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ ଷ୍ଟାର୍ଟ କରିବା। ଆମକୁ ବୃତ୍ତର ବ୍ୟାସାର୍ଦ୍ଧ ଜଣାଅଛି 5 ସେମି। ଓକେ, ତ ବୃତ୍ତର ବ୍ୟାସାର୍ଦ୍ଧକୁ ବ୍ୟବହାର କରି ଆମେ ବୃତ୍ତର ପରିଧି ନିର୍ଣ୍ଣୟ କରିବା ଏବଂ ଯାହା ପରିଧି ଆସିଲା ଏହି ପରିଧି ଦ୍ୱାରା 4400କୁ ଡିଭାଇଡ଼ କରିବା। ଠିକ୍ ଅଛି, ତ ଫାର୍ଷ୍ଟ ବୃତ୍ତର ପରିଧି ନିର୍ଣ୍ଣୟ କରାଯାଉ। 2 into 22 by 7 into r value 5, that is 220 by 7 cm. Okay, ଇଏ ହେଉଛି ବୃତ୍ତର ପରିଧି। ବର୍ତ୍ତମାନ ଏହି ପରିଧି ଦ୍ୱାରା ଆମେ 4400କୁ ଡିଭାଇଡ଼ କରିବା। ତ 4400 divided by 220 by 7 is equal to 4400 into 7 by 220. Processing କରିବା ପରେ ଇଏ ଆସିବ 140। ତ ଆର ଅର୍ଥ ହେଲା ଆମକୁ ସେଇ ଯେଉଁ ଦୀର୍ଘ ତାରରୁ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ପ୍ରାୟ 140ଟି ବୃତ୍ତ ଆମକୁ ମିଳିବ। କ୍ୱେଶ୍ଚିନ୍ ନମ୍ବର 6, ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି ଯଥାକ୍ରମେ 396 ଓ 352 ମିଟର। ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କରିବା ପାଇଁ ଆମକୁ ଦେଇଛି। ତ ଏଠାରେ ଆମକୁ ବୃତ୍ତର ଏଇ ଯେଉଁ ବୃତ୍ତାକାର ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କରିବାକୁ ହେବ। ଏଠାରେ ଓ ହେଉଛି ବୃତ୍ତର କେନ୍ଦ୍ର। ଓକେ, ଏବଂ ଯଦି ଆମେ ଭଲ ଭାବେ ଲକ୍ଷ୍ୟ କରିବା, ଏଠାରେ ଦୁଇଟି ବୃତ୍ତ ରହିଛି, ଗୋଟିଏ ବାହାର ବୃତ୍ତ ଏବଂ ଗୋଟିଏ ଭିତର ବୃତ୍ତ। ତ ଦୁଇଟା ଯାକ ବୃତ୍ତର ଦୁଇଟି ବ୍ୟାସାର୍ଦ୍ଧ ଆମେ ନିର୍ଣ୍ଣୟ କରିପାରିବା। ଯଦି ବଡ଼ ବୃତ୍ତର ବ୍ୟାସାର୍ଦ୍ଧରୁ ଛୋଟ ବୃତ୍ତର ବ୍ୟାସାର୍ଦ୍ଧକୁ ଡିଡକ୍ଟ କରିନେବା, ମାଇନସ୍ କରିନେବା, ତେବେ ଯାହା ଆନ୍ସର୍ ଆସିବ ସିଏ ହିଁ ହେବ ଆମର ରାସ୍ତାର ପ୍ରସ୍ଥ। ରାସ୍ତାର ପ୍ରସ୍ଥ ମିନ୍ସ ଏଇଟାକୁ ସିଏ ମାଗୁଛି। ଓକେ, ତ ଏଇ ପ୍ରୋସିଜରରେ ଆମେ ଏହାକୁ ନିର୍ଣ୍ଣୟ କରିବା। ଠିକ୍ ଅଛି, ରାସ୍ତାର ଯେଉଁ ବୃତ୍ତାକାର ରାସ୍ତା ରହିଛି ତାହାର ବାହାର ପରିଧି ଆମକୁ ଜଣାଅଛି 396, ଅର୍ଥାତ୍ ଏଇ ଯେଉଁ ବାହାର ବୃତ୍ତଟିର ପରିଧି 396 ମିଟର ଏବଂ ଭିତର ବୃତ୍ତର ପରିଧି ହେଉଛି 352 ମିଟର। ଓକେ, ତ 2 ପାଇ ବାହାର ବୃତ୍ତର ପରିଧି ପାଇଁ ମୁଁ କ୍ୟାପିଟାଲ ଆର୍ ବ୍ୟବହାର କରିବି। ତ 2 pi r is equal to 396। ସାନ ବୃତ୍ତର ପରିଧି ବା ଭିତର ବୃତ୍ତର ପରିଧି 2 ପାଇ ସ୍ମଲ୍ ଆର୍, ଏହାର ବ୍ୟାସାର୍ଦ୍ଧକୁ ମୁଁ ସ୍ମଲ୍ ଆର୍ ହିସାବରେ ନେଇଛି, that is 352। Okay, ତ ବର୍ତ୍ତମାନ ଏଇ ପ୍ରଥମ ବା ବଡ଼ ବୃତ୍ତର ପରିଧିରୁ ସାନ ବୃତ୍ତର ପରିଧିକୁ ଆମେ ଡିଡକ୍ଟ କରିନେବା। 2 pi r minus 2 pi r is equal to 396 minus 352. 2 pi ଏଥିରୁ କମନ୍ ନେବା ଏବଂ ବ୍ରାକେଟ୍ ରହିବ r minus r is equal to 44, which implies ଆମେ ଏଥିରୁ r minus r କୁ ନିର୍ଣ୍ଣୟ କରିପାରିବା ଏବଂ ଇଏ ହିଁ ଆମକୁ ମାଗିଛି ରାସ୍ତାର ପ୍ରସ୍ଥ। ରାସ୍ତାର ପ୍ରସ୍ଥ ମିନ୍ସ ବାହାର ବୃତ୍ତର ବା ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ମାଇନସ୍ ସାନ ବୃତ୍ତର ବ୍ୟାସାର୍ଦ୍ଧ। ତ r minus r ଯାହା ଆସିବ ତାହା ହିଁ ହେଉଛି ଆମର ଆନ୍ସର୍। ତ 44 into 1 by 2 ଏବଂ ପାଇର ଭ୍ୟାଲ୍ୟୁ ଜଣା ଅଛି 22 by 7, right hand ସାଇଡ଼୍କୁ ସିଫ୍ଟ ହେଲା ପରେ 7 by 22। Processing କରିବା ପରେ ଆମକୁ ଆନ୍ସର୍ ମିଳିବ 7 ମିଟର। କ୍ୱେଶ୍ଚିନ୍ ନମ୍ବର 7, ଦୁଇଟି ବୃତ୍ତର ପରିଧିର ଅନ୍ତର 44 ମିଟର ଏବଂ ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ହେଉଛି 77 ମିଟର। ଠିକ୍ ଅଛି, ତ ଆମେ ଏଠାରେ ଦୁଇଟି ବୃତ୍ତ ନେଉଛେ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧକୁ କ୍ୟାପିଟାଲ ଆର୍ ଏବଂ ଅନ୍ୟ ଏକ ବୃତ୍ତର ବ୍ୟାସାର୍ଦ୍ଧକୁ ସ୍ମଲ୍ ଆର୍ ନେବା। ତ ଦୁଇଟା ଯାକ ବୃତ୍ତର ପରିଧିର ଅନ୍ତର ଆମକୁ ଜଣାଅଛି 44 ମିଟର। ତ ପରିଧି ମିନ୍ସ 2 ପାଇ ଆର୍ 2 pi r minus 2 pi r, ଗୋଟିକୁ କ୍ୟାପିଟାଲ ଆର୍ ଏବଂ ଗୋଟିକୁ ସ୍ମଲ୍ ଆର୍ ନିଆଯାଇଛି, is equal to 44, which implies ଏଥିରୁ ଆମେ 2 ପାଇ କମନ୍ ନେବା, ବ୍ରାକେଟ୍ ରହିବ r minus r is equal to 44, that is r minus r is equal to 44 into 1 by 2 into 7 by 22 is equal to 7 meter. Okay, ତ r minus r ଆମକୁ ମିଳିଗଲା 7 ମିଟର ଏବଂ ଆମକୁ ଜଣା ଅଛି, ଏଠି ଦତ୍ତ ଅଛି ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 77। ତ ଆମେ ଏଠାରେ ଅପସାରଣ ପଦ୍ଧତି ମାଧ୍ୟମରେ ଏହାକୁ ସଲ୍ଭ କରିପାରିବା। ଆମେ ଏଠି ନେଇକି ଆସିଛେ r minus r is equal to 7, ତା ସହିତ ଆମକୁ ଦତ୍ତ ଅଛି r plus r is equal to 77 ଏବଂ ଇକ୍ୱେସନ୍ I O equation double I କୁ ଆମେ ଏଠାରେ ଆଡ଼୍ କରିନେବା। Minus r plus r cancel ହେଲା, ଏଠାରେ ରହିଲା 2r is equal to 84, which implies r is equal to 84 by 2 is equal to 42। ଅର୍ଥାତ୍ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଆମକୁ ମିଳିଗଲା 42। ଯଦି ବଡ଼ ବୃତ୍ତର ବ୍ୟାସାର୍ଦ୍ଧ 42 ହୁଏ, ତେବେ ଅନ୍ୟ ବୃତ୍ତର ବ୍ୟାସାର୍ଦ୍ଧ ଆମକୁ ଇଜିଲି ମିଳିଯାଇପାରିବ, କାରଣ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 77 ଦତ୍ତ ଅଛି। ତ 77 minus 42, that is 35. Okay, ତ ଏଠାରେ ଆମେ ଦୁଇଟା ଯାକ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିସାରିଛେ ଏବଂ ବ୍ୟାସାର୍ଦ୍ଧ ନିରୂପଣ କରିସାରିବା ପରେ ତୁମେମାନେ 2 ପାଇ ଆର୍ର ଭ୍ୟାଲ୍ୟୁ ପକାଇକି ଉଭୟ ବୃତ୍ତର ପରିଧି ନିର୍ଣ୍ଣୟ କରିପାରିବ, ବୋଥ୍ ବଡ଼ ବୃତ୍ତ ଏବଂ ସାନ ବୃତ୍ତ ପାଇଁ। ବଡ଼ ବୃତ୍ତ ପାଇଁ ଆମେ ବ୍ୟାସାର୍ଦ୍ଧ ନେବା 42 ଏବଂ ସାନ ବୃତ୍ତ ପାଇଁ ଆମେ ବ୍ୟାସାର୍ଦ୍ଧ ନେବା 35। ଫର୍ମୁଲା ପୁଟ୍ କରିବା ପରେ ତୁମେ ଏହାର ଆନ୍ସର୍ ପାଇପାରିବ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 8, ଇଏ ହେଉଛି ଆଜିର ଲାଷ୍ଟ କ୍ୱେଶ୍ଚିନ୍। ଦୁଇଟି ଏକକୈନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3:4, ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି 308 ସେମି ହେଲେ ବଳୟର ପ୍ରସ୍ଥ ମାଗିଛି। ଏଠାରେ ଏକ ଚିତ୍ର ଦିଆହେଇଛି, ଲକ୍ଷ୍ୟ କର। ଏଠାରେ ଏଇ କୋଶ୍ଚିନ୍ରେ ଆମକୁ ଏକ୍ଜାକ୍ଟଲି ସେ ଏବିର ଦୈର୍ଘ୍ୟ ମାଗିଛି। ଦୁଇଟି ବୃତ୍ତ ରହିଛି, ଗୋଟିଏ ବାହାର ବୃତ୍ତ ଏବଂ ଗୋଟିଏ ଭିତର ବୃତ୍ତ। ବାହାର ବୃତ୍ତଟି ବଡ଼ ବୃତ୍ତ ଏବଂ ଭିତର ବୃତ୍ତଟି ହେଉଛି ସାନ ବୃତ୍ତ। ଯଦି ବଡ଼ ବୃତ୍ତର ବ୍ୟାସାର୍ଦ୍ଧରୁ ସାନ ବୃତ୍ତର ବ୍ୟାସାର୍ଦ୍ଧକୁ ଡିଡକ୍ଟ କରାଯାଏ ବା ମାଇନସ୍ କରାଯାଏ, ତେବେ ଆମକୁ ବଳୟର ପ୍ରସ୍ଥ ବା এবି ମିଳିଯାଇପାରିବ। ଓକେ, ତ ଏଠାରେ ଆମକୁ ବ୍ୟାସାର୍ଦ୍ଧ ଦ୍ୱୟର ଦୁଇଟା ଯାକ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ ଜଣାଅଛି 3:4। ଗୋଟାକୁ ଆମେ 4x ଏବଂ ଅନ୍ୟଟିକୁ ଆମେ 3x ନେଇକି ଏହାକୁ ସଲ୍ଭ କରିବା। ଠିକ୍ ଅଛି, ତ ମନେ କରାଯାଉ ବାହାର ବୃତ୍ତର ବ୍ୟାସାର୍ଦ୍ଧ 4x ଓ ଭିତର ବୃତ୍ତର ବ୍ୟାସାର୍ଦ୍ଧ 3x। Okay, ଯଦି ବାହାର ବୃତ୍ତର ବ୍ୟାସାର୍ଦ୍ଧ 4x ହୁଏ, ତାହେଲେ ଆମେ ଏଠୁ ତାର ପରିଧି ନିର୍ଣ୍ଣୟ କରିପାରିବା। ଭିତର ବୃତ୍ତର ବ୍ୟାସାର୍ଦ୍ଧ 3x ହେଲେ ଏଇଠୁ ତାର ପରିଧି ନିର୍ଣ୍ଣୟ କରାଯାଇପାରିବ। ଏବଂ ଏଇ ଯେଉଁ ପରିଧି ଦ୍ୱୟର ସମଷ୍ଟି ଆମକୁ ଜଣାଅଛି 308, ତେଣୁ ଆମେ ଗୋଟେ ଇକ୍ୱେସନ୍ ଏଠାରେ ପୁଟ୍ କରିବା, 2 pi 4x minus 2 pi 3x is equal to 308। ଏଠାରେ ଆମେ 2 ପାଇକୁ କମନ୍ ନେଇଯିବା, 4x minus 3x, ଇଏ ଆସିଲା x। Okay, 308 into ଏଇ ଯେଉଁ 2 ପାଇ ଅଛି, ଆକୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ସିଫ୍ଟ କରିନେବା, 1 by 2 into 7 by 22। Okay, ତ ପ୍ରୋସେସିଂ କରିବା ପରେ ଆମକୁ ଆନ୍ସର୍ ମିଳିବ ଏଠାରେ 7 cm। ତ ଏଠାରେ ଏକ୍ସ ମିନ୍ସ ଏଠାରେ ରାସ୍ତାର ପ୍ରସ୍ଥ, କାହିଁକିନା ଏଠାରେ ଓ ବି ହେଉଛି 4x ଏବଂ ଓ ଏ ହେଉଛି 3x। ତ ଓ ବିରୁ ଓ ଏକୁ ମାଇନସ୍ କଲେ ଇଏ ଯେଉଁ ଏ ବି ରହିବ, ଆର ଭ୍ୟାଲ୍ୟୁ ହେବ ଏକ୍ସ, ଅଥବା x is equal to 7 cm ଏବଂ ଇଏ ହିଁ ହେଉଛି ବଳୟର ପ୍ରସ୍ଥ। ଓକେ, ତ ଏସବୁ ଥିଲା ଆଜିର ଟପିକ୍ର ମୂଳ ବିଷୟବସ୍ତୁ। ନେକ୍ସଟ ଏପିସୋଡ଼ରେ ଆମେ ଡିସ୍କସନ୍ କରିବା ଫର୍ଦର କ୍ୱେଶ୍ଚିନ୍ 9 ଠାରୁ ଆଗକୁ। Till then, good bye and take care.
Dear learners, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଦ୍ୱାରା ପ୍ରଚଳିତ ବିଭିନ୍ନ ପାଠ୍ୟପୁସ୍ତକ ଗୁଡ଼ିକର ଅନଲାଇନ୍ ଇଣ୍ଟରାକ୍ଟିଭ୍ କ୍ଲାସ୍ ପାଇଁ ଆମ ଚ୍ୟାନେଲ୍ ସିକ୍ କେଟ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Please like this video and share it.
with your friends. Thanks for watching.